ଆମର ବମ୍ବୋ ଓଡ଼ିଶାରେ ତିନି ଚାରିଟା ଜିଲ୍ଲାରେ ଅଛି। ଆପଣଙ୍କର କଟକର ବଡ଼ମ୍ବା, ନରସିଂହପୁର, ସେଣ୍ଟ୍ରାଲ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ସବୁ ବମ୍ବୋ ସବୁ ଅଛି, ବାଉଁଶ ଅଛି। ଏବଂ ଏଇ ଯେଉଁ ବାମ୍ବୋ ବାଉଁଶର ବିଭିନ୍ନ ପ୍ରକାର ଆମର ଆଜିକା ଡେଟ୍ରେ, ଆଗ ଥିଲା କ'ଣ ଗରିବ ଲୋକଙ୍କର ଗଛ ବୋଲି କୁହାଯାଉଥିଲା, ବର୍ତ୍ତମାନ ଏଟାକୁ ଗ୍ରୀନ୍ ଗୋଲ୍ଡ ବୋଲିକି କୁହାହେଉଛି। ଏଥିରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି, ବିଭିନ୍ନ ପ୍ରକାର ଆମର କାରିଗରମାନେ ବିଭିନ୍ନ ପ୍ରକାର ଆମର ଆସବାବପତ୍ରଠୁ ଆରମ୍ଭ କରି, ଘରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭଲ ସାଜସଜ୍ଜା ଜିନିଷ ଏଠି ବନୁଛି। ସେ ଆଧାରରେ ଏଇ
सुमित खेमका है। मैं आया हूँ बर्नीहाट, मेघालय। हम लोग बायोमास ब्रिकेट्स बनाते हैं। ये इंडस्ट्रियल फ्यूल के तौर पर थर्मल पावर प्लांट्स में, बॉयलर्स में यूज होता है। ये बैम्बू चारकोल बनाते हैं, जो इंडस्ट्रियल में एज अ फ्यूल काम करता है, वाटर प्यूरिफायर में प्यूरिफाइंग के लिए काम करता है, कॉस्मेटिक्स में काम आता है। ये हम लोग बायोचार करते हैं। बायोचार सॉइल एप्लीकेशन के लिए है, सॉइल नरिश करने के लिए। ये बायोटार हो गया रोड कंस्ट्रक्शन और इंसुलेशन के लिए, टू प्रिजर्व वुड ऑल्सो। हम लोग बारबेक्यू ब्रिकेट्स बनाते हैं। फिर हम लोग बैम्बू विनेगर बनाते हैं। इसको पेस्टिसाइड के तौर पर काम में ले सकते हैं, फर्टिलाइजर के तौर पर काम में ले सकते हैं। नेट पे अवेलेबल है, इंडिया मार्ट में हम लोग लिस्टेड है। कंपनी का नाम है SR India bio products. मेरा नाम सुमित खेमका।
ଗୁରୁପ୍ରସାଦ ମିଶ୍ର, ଅବସରପ୍ରାପ୍ତ ପ୍ରଶାସକ ଏବଂ ୱାନ୍ ଫ୍ୟୁଚର ଫାଉଣ୍ଡେସନ୍ସର ଆଡଭାଇଜର। ବାମ୍ବୁ କନକ୍ଲେଭ ଗୋଟେ conceptualized by Government of India, Bharat ସରକାରଙ୍କ ଦ୍ୱାରା କନସେପ୍ଚୁଆଲାଇଜ। ମୋଦି ଜି ପ୍ରାଇମ ମିନିଷ୍ଟର ହେଲା ପରେ ଏଇଟାକୁ ସିଏ କନସେପ୍ଚୁଆଲାଇଜ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ସବୁ ଷ୍ଟେଟ୍ ମାନଙ୍କରେ ଏଇଟାକୁ ବିଭିନ୍ନ ବଡି ଏଗୁଡ଼ାକ କରୁ, ଅନୁଷ୍ଠାନ କରୁ। ଆମର ଓଡ଼ିଶାରେ ସେଇ ହିସାବରେ ଦୁଇଟି ଅନୁଷ୍ଠାନ ଯୁଗ୍ମ ଏଫର୍ଟରେ, ଜଏଣ୍ଟ ଏଫର୍ଟରେ ଏଇଟାକୁ କରିଛନ୍ତି। ସେଇ ସଂସ୍ଥା ଦୁଇଟି ହେଲା ୱାନ୍ ଫ୍ୟୁଚର ଫାଉଣ୍ଡେସନ ଏବଂ ଭାରତୀୟମ। ୱାନ୍ ଫ୍ୟୁଚର ଫାଉଣ୍ଡେସନ ହେଲା ଗୋଟାଏ non profit making organizations which focuses on livelihood issues of poor people, poor in Odia people. ତାପରେ ଭାରତୀୟମ ହେଲା ଗୋଟାଏ ଇଣ୍ଟେଲେକ୍ଚୁଆଲ୍ସ, ପରଫର୍ମର୍ସ ମାନଙ୍କର ଗୋଟେ ସମ୍ମିଳିତ ଉଦ୍ୟମରେ ତିଆରି ହେଇଛି। ସେମାନଙ୍କର ଉଦ୍ଦେଶ୍ୟ ହେଲା there will be no hunger in the country, ଉପାସରେ କେହି ରହିବେନି। ପ୍ରିସିସନ ଚାଷ କରିବେ, ଯୋଉଥିରେ କି ଟିସ୍ୟୁ କଲଚର ଅଛି, ଡ୍ରିପ୍ ଇରିଗେସନ ଅଛି, ଫର୍ଟିଫିକେସନ ଅଛି, ଫର୍ଟିଲାଇଜର ଦେଇକିରି ସିଏ 40 ଟନ୍ ପର୍ଯ୍ୟନ୍ତ ଯାଇପାରିବ। କିନ୍ତୁ ଜେନେଟିକ୍ କାପାବିଲିଟି ଅଛି 100 ଟନ୍ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ। ଆମେ ଏବେ ଚେଷ୍ଟା କରୁଛୁ ଯେ ବାମ୍ବୁ ଚାଷଟାକୁ ଗୋଟାଏ ସବସିଡାଇଜ କରିବା ପାଇଁ, ଯେମିତି ଆପଣଙ୍କର ଆଳୁ ମିଶନ, ଆଖୁ ମିଶନ, ଏଗୁଡ଼ା ଯେମିତି ସବସିଡି ମିଳୁଛି, ସେମିତି ବାମ୍ବୁ ମିଶନରେ, ବାମ୍ବୁ ଚାଷରେ ଯେମିତି ସେମାନେ ଦେବା ପାଇଁ ତାଙ୍କ ପଲିସି ତିଆରି କରିବେ, ବଜେଟରେ ବି ପଇସା।